ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିବା ପାଇଁ ଯାଉଥିବା ଗୋଟିଏ ତଡ଼କତା ଭଡ଼କତା ନ୍ୟୁଜ୍ ବାବଦରେ। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଉ କଥାବାର୍ତ୍ତା ହେବା କି ଯେ କେଉଁ ତଡ଼କତା ଭଡ଼କତା ନ୍ୟୁଜ୍ଟି ଆସିଛି। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ପ୍ରାୟତଃ ଜାଣିସାରିବେନି ଯେ ମୁଁ କେଉଁ ଅପଡେଟ୍ ବାବଦରେ କଥା ହେବା ପାଇଁ ଯାଉଛି। ଆଉ ଯେଉଁମାନେ ଜାଣିନାହାନ୍ତି, ତାଙ୍କ ପାଇଁ ମୁଁ କହିଦେଉଛି କି ଯେ ବାବୁଶାନ ଷ୍ଟାର ଫିଲ୍ମ ଦମନ, ଯେଉଁଟାକି ବହୁତ ପପୁଲାର ହେଲା ପରେ ତାର କିଛି ମାସ ପରେ, ତ ସାଙ୍ଗମାନେ, ଦମନର ଯେଉଁ ଦୁଇ ଜଣ ଡିରେକ୍ଟର ଅଛନ୍ତି, ମାନେ ଦେବୀପ୍ରସାଦ ଲେଙ୍କା ଆଉ ବିଶାଲ ମୌର୍ଯ୍ୟ, ତାଙ୍କ ସହିତ ବାବୁଶାନଙ୍କର ଗୋଟେ ଅଫିସିଆଲ ପୋଷ୍ଟର ଆସିଥିଲା, ଯେଉଁଥିରେ କି ତାଙ୍କର ଅପକମିଂ ଫିଲ୍ମ ଯେଉଁ ଆସିବ ତା ବାବଦରେ ସେମାନେ ଆନାଉନ୍ସମେଣ୍ଟ କରିଥିଲେ। କିନ୍ତୁ ବାବୁଶାନ ମହାନ୍ତି ତାଙ୍କର ବୋଉ ବୁଟୁ ଭୂତର ପ୍ରୋଜେକ୍ଟରେ ବ୍ୟସ୍ତ ହୋଇଗଲେ। ଆଉ ଦେବପ୍ରସାଦ ଲେଙ୍କା ଆଉ ବିଶାଲ ମୌର୍ଯ୍ୟ, ସେମାନେ ବି ଏଇ ରିସେଣ୍ଟଲି ସବ୍ୟସାଚୀ ମହାପାତ୍ରଙ୍କ ସହିତ ତାଙ୍କର ଗୋଟିଏ ଫିଲ୍ମକୁ ଆନାଉନ୍ସମେଣ୍ଟ କରିଦେଇଛନ୍ତି, ଯେଉଁଟା ହେଉଛି ଲ୍ୟାଣ୍ଡଫଲ୍। ତ ସାଙ୍ଗମାନେ, ଗତକାଲି ମିଡ୍ ନାଇଟ୍ ଶୋ ଥିଲା ବୋଉ ବୁଟୁ ଭୂତର। ଆଉ ମିଡ୍ ନାଇଟ୍ ଶୋରେ ଦମନର ଯିଏ ପ୍ରଡ୍ୟୁସର ଅଛନ୍ତି, ମାନେ ଦୀପେନ୍ଦ୍ର ସାମଲ, ସିଏ ଏ ଫିଲ୍ମକୁ ଦେଖିବା ପାଇଁ ଆସିଥିଲେ। ଆଉ ସେଠାରେ ଜଣେ ରିପୋର୍ଟର ତାଙ୍କୁ ପଚାରିଲେ କି ଆପଣଙ୍କର ଯେଉଁ ଦମନ 2 କରିବାର ପ୍ଲାନିଂ ଥିଲା, ସେ ପ୍ଲାନ୍ଟି କେତେ ଦୂର ଯାଇଛି? ତ ସାଙ୍ଗମାନେ, ସେ ଅଫିସିଆଲି ରିପୋର୍ଟର ଆଗରେ କହିଦେଇଛନ୍ତି କି ଯେ ଏ ଫିଲ୍ମଟିର ସିକ୍ୱେଲ ଆସିବା ପାଇଁ ଯାଉଛି ଆଉ ଏ ଫିଲ୍ମଟି ଏବେ ସ୍କ୍ରିପ୍ଟିଂ ଷ୍ଟେଜରେ ଅଛି ଆଉ ଏ ଫିଲ୍ମଟି ବହୁତ ଶୀଘ୍ର ଆସିବା ପାଇଁ ଯାଉଛି। ତ ସାଙ୍ଗମାନେ, ସବୁ ଚେନ୍କୁ ଯଦି ଯୋଡ଼ାଯିବ, ତାହେଲେ ବାବୁଶାନ ମହାନ୍ତିଙ୍କର ଯେଉଁ ଦମନ ଡିରେକ୍ଟରଙ୍କ ସହିତ ଯେଉଁ ଆନାଉନ୍ସମେଣ୍ଟ ଆଉ ଦମନ ଫିଲ୍ମ ପ୍ରଡ୍ୟୁସରଙ୍କର ଯେଉଁ ଏବେ ଅଫିସିଆଲ ଆନାଉନ୍ସମେଣ୍ଟ, ତାକୁ ଦେଖିକି ଲାଗୁଛି ଯେ ପୁଣି ଥରେ ସେଇ କାଷ୍ଟ ଆଉ କ୍ରିଉ ଆସୁଛନ୍ତି ଦମନ 2 ବନାଇବା ପାଇଁ। ତ ସାଙ୍ଗମାନେ, ତା ଛଡ଼ା ଏ ଫିଲ୍ମର ଷ୍ଟୋରି କୌଣସି ତା ସହିତ ଲିଙ୍କ ଅପ୍ ରହିବନି। ଏ ଫିଲ୍ମର ଷ୍ଟୋରିଟି ପୁରା ଫ୍ରେଶ୍ ଷ୍ଟୋରି ରହିବ। କାହିଁକି ନା ଆପଣମାନେ ତ ପ୍ରାୟତଃ ଜାଣିଥିବେ ଯେ ଦମନ 1ର ଯେଉଁ ପ୍ରକାର ଷ୍ଟୋରି ଥିଲା, ସେ ଷ୍ଟୋରିଟି ସେଇଠି ହିଁ ୱାଇଣ୍ଡ ଅପ୍ ହେଇଥିଲା, ମାନେ କମ୍ପ୍ଲିଟ୍ ହେଇସାରିଥିଲା। ତ ସାଙ୍ଗମାନେ, ମେକର ଦମନ 2ର କାହାଣୀକୁ ନେଇ ବହୁତ କନଫିଡେଣ୍ଟ ଅଛନ୍ତି ଆଉ ଏହା ଫିଲ୍ମକୁ ବହୁତ ଶୀଘ୍ର ବନେଇବେ ବୋଲି ସେ କଥା ଦେଇଛନ୍ତି। କିନ୍ତୁ ସାଙ୍ଗମାନେ, ଏ ଫିଲ୍ମରେ ଯିଏ ଲିଡ୍ ହେବା ପାଇଁ ଯାଉଛନ୍ତି, ମାନେ ବାବୁଶାନ ମହାନ୍ତି, ତାଙ୍କର ତ ବହୁତ ସାରା ଅପକମିଂ ଫିଲ୍ମ ହୋଲ୍ଡରେ ପଡ଼ି ରହିଛି, ମାନେ ସେ ଅନ୍ତର୍ୟାମୀ ହଉ କି ସନକ ହଉ। ଆଉ ତା ଛଡ଼ା ଅନ୍ତର୍ୟାମୀ ଫିଲ୍ମ ମଧ୍ୟ ତାର ଶେଷ ଷ୍ଟେଜରେ ଅଛି। ତ ସାଙ୍ଗମାନେ, ଆଗକୁ ଜଣାପଡ଼ିବ ଯେ ବାବୁଶାନ ମହାନ୍ତି ଅନ୍ତର୍ୟାମୀ ଫିଲ୍ମକୁ ଆଗେ ରିଲିଜ କରୁଛନ୍ତି କି ଦମନ 2 ସୁଟିଂ କରିକି ଆଗେ ରିଲିଜ କରୁଛନ୍ତି। ଆଉ ଏ ଫିଲ୍ମଟିର ସୁଟିଂ କେବେ ହେବ, ଆଗକୁ ଜଣାପଡ଼ିଯିବ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏ ଅପଡେଟ୍ଟି ପସନ୍ଦ ଆସିଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।